ପେସା ଦ୍ୱାରା ଗୋଟେ କାର୍ଯ୍ୟକ୍ରମ ହେଇଥିଲା, that's a state level conclave. ସେଥିରେ ମେଇନ୍ ଥିଲା କୌଶଳ ଭିତ୍ତିରେ କର୍ମ ନିଯୁକ୍ତିର ସମ୍ଭାବନା। ତା ଉପରେ ବହୁତ କିଛି ବିମର୍ଶ ହେଲା, ଆଲୋଚନା ହେଲା। ଆଲୋଚନା ପରେ ବାହାରିଲା ଯେ ନିଶ୍ଚିତ ଭାବେ ଆମର ଯେଉଁ ପାଠ୍ୟ ଖସଡ଼ା ଅଛି, ତା'ର ସର୍ବାଙ୍ଗ ପରିବର୍ତ୍ତନ ଆବଶ୍ୟକ ଅଛି। ଆଉ ଆମର କର୍ମ ନିଯୁକ୍ତି ଅପେକ୍ଷା ଶିଳ୍ପୋଦ୍ୟୋଗୀ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତୃତୀୟ ହେଲା, ଶିଳ୍ପାନୁଷ୍ଠାନ ମାନେ ଶିକ୍ଷା ଜଗତ ସହିତ ସଂଶ୍ଳିଷ୍ଟ ରହିବା ନିହାତି ଆବଶ୍ୟକ ରହିଛି। ଏ ତିନୋଟି କାର୍ଯ୍ୟକ୍ରମ, ତିନୋଟି କାର୍ଯ୍ୟ ଆମ ନିଷ୍କର୍ଷ ବାହାରିଲା, ତାକୁ ଆମେ ସରକାରଙ୍କୁ ପ୍ରେରିତ କରିଛୁ।
ଆମେ ଟାଉନ୍ ହଲ୍ରେ ଗୋଟେ ଆଲୋଚନା ଚକ୍ର ରଖିଥିଲୁ, ଯେଉଁଥିରେ ସମଗ୍ର ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲାରୁ ଯେତେ ପ୍ରାଇଭେଟ୍ ପଲିଟେକ୍ନିକ୍ ଅଛି ତାର ପ୍ରିନ୍ସିପାଲ୍, HOD, student, alumni ଆଉ ଟିଚର୍ ମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଥିରେ ପାଖାପାଖି 150ରୁ 200 ପାର୍ଟିସିପେଣ୍ଟ ଥିଲେ। ଏହାର ବିଷୟବସ୍ତୁ ଥିଲା ଇଞ୍ଜିନିୟର ଏଜୁକେସନ୍ ଟୁ ଏମ୍ପ୍ଲୟମେଣ୍ଟ। ଆପଣ ଜାଣିଥିବେ, ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁ ପରିବର୍ତ୍ତନ ଚାଲିଛି, ସେ ପରିବର୍ତ୍ତନ ସହିତ ଖାପ ଖୁଆଇ ଆମର ଡିପ୍ଲୋମା ପିଲାମାନେ କେମିତି ଇଣ୍ଡଷ୍ଟ୍ରି ଉପଯୋଗୀ ହୋଇପାରିବେ ଆଉ ଆଗାମୀ ଦିନରେ ସେମାନେ ତାଙ୍କର ବୃତ୍ତିଗତ ସଫଳତା ହାସଲ କରିବେ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେଥିରୁ ଯାହା ନିଷ୍କର୍ଷ ସମସ୍ତେ ବକ୍ତାମାନେ, କାରଣ ଆମ ସହିତ ଥିଲେ ଆଇଆର୍ଇର ଡାଇରେକ୍ଟର ମିଷ୍ଟର ଆନ୍ଥୋନି, ଆଉ ପାରଳା ମହାରାଜା କଲେଜର ପ୍ରିନ୍ସିପାଲ ଆଉ ପ୍ରେସିଡେନ୍ସି କଲେଜର ଫାଉଣ୍ଡର, ସୋ ସମସ୍ତଙ୍କର ଓପିନିଅନ୍ରୁ ଯାହା ବିଷୟ ନିଷ୍କର୍ଷ ଆମକୁ ମିଳିଲା ଯେ ଆଗାମୀ ଦିନରେ ଯେଉଁ ଏଆଇର ଇଣ୍ଟରଭେନସନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ରୋବୋଟିକ୍ସ ଆଉ ମେକାଟ୍ରୋନିକ୍ସ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଆଉ ଇକୋନୋମିରେ ଯେଉଁ ପ୍ରଭାବ ପକାଇବାକୁ ଯାଉଛି, ତାକୁ ଅନୁମାନ କରିକି ଆମର ପାଠ୍ୟକ୍ରମକୁ ପରିବର୍ତ୍ତନ କିଛି ଅଂଶରେ କରିବାକୁ ପଡ଼ିବ ଏବଂ ଆମର ଶିକ୍ଷକମାନଙ୍କୁ ଆଉ ଯେଉଁମାନେ ଲ୍ୟାବ୍ ଡେମନଷ୍ଟ୍ରେଟର ଅଛନ୍ତି ସେମାନଙ୍କୁ ଟ୍ରେନ୍ ଅପ୍ କରିବାକୁ ପଡ଼ିବ, ଯେଉଁମାନେ କି ଭଲ ପିଲାମାନଙ୍କୁ କୁଶଳୀ କରି ଆଗାମୀ ଦିନରେ ବାହାର କରିପାରିବେ, ଯେଉଁମାନେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି ତାକୁ ସେମାନେ ଉପଯୋଗୀ ହୋଇପାରିବେ।